ମୁଁ ମନୋରଞ୍ଜନ ମହାପାତ୍ର, ଘର ପାଖ ଅଇଁରୀ।
ଆଜି ଯେଉଁ ଆପଣଙ୍କର ଭଣଜାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଆପଣଙ୍କ ଭଉଣୀ ସମାଜ ପାଇଁ ଏକ ମହତ୍ କାର୍ଯ୍ୟ କରିଛନ୍ତି, କ'ଣ ସେ ମହତ୍ କାର୍ଯ୍ୟ?
ସେ ମହତ କାର୍ଯ୍ୟରେ ମୋର କିଛି ଅବସୋସ ନାହିଁ। ସେ ମହତ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଅଛି ଏବଂ ସମାଜର ଯଦି କିଛି ମଙ୍ଗଳ କାମରେ ତାର ଶରୀରଟା ଲାଗିପାରିବ, ତେଣୁ କରିକି ମୁଁ କାହିଁକି ସେଥିରେ ବାଧା ଦେବି? ସେଇଟା ତ ଭଲ ଭଲ ପଦକ୍ଷେପଟିଏ ନେଇଛି। ଭଣଜାଟା ଯେହେତୁ ସମାଜସେବୀଟେ ଥିଲା, ତେଣୁକରି ତା ମା' ସେଇ ସମାଜକୁ କିଛି ଦିଗ୍ଦର୍ଶନ ଦେଲା, ତେଣୁକରି ମୁଁ ଏଥିରେ ବହୁତ ଖୁସି।
ସେ ଯେଉଁ ସମାଜ ପ୍ରତି ଦେଇଛନ୍ତି, ଘର ହଉ, ଜାଗା ହଉ, ଜମି ହଉ, ସବୁ ଦାନ କରିଦେଇଛନ୍ତି ଗୋଟେ ଟ୍ରଷ୍ଟକୁ, ଆଉ ସେଇ ଭଣଜା ନାଁରେ କରିକି, କେମିତି କ'ଣ?
ସେ ଟ୍ରଷ୍ଟକୁ ଦାନ କଲେ ମୋର କୌଣସି ଆପତ୍ତି ନାହିଁ। ସେ ଟ୍ରଷ୍ଟ ଚାଲିବ, କିଛି ବୃଦ୍ଧ ଅସହାୟ ଲୋକ ସେବା ପାଇବେ, ଆଉ କ'ଣ, ସେଥିରେ ମୋର କୌଣସି ଆପତ୍ତି ନାହିଁ।
ସମାଜ ପାଇଁ କ'ଣ ବାର୍ତ୍ତା ଦେଉଛି?
ସମାଜ ପାଇଁ ବାର୍ତ୍ତା ଦେଉଛି ଯେ ସମାଜର ସେ ଜଣେ ସମାଜସେବୀ ଥିଲା, ତା ମା' ଯେଉଁ ସମାଜର ଯା ତାର ଅପୂରଣୀୟ କାର୍ଯ୍ୟକୁ ସେ ପୂରଣ କରିବାକୁ ଯାଉଛି, ତେଣୁକରି ମୋର କୌଣସି ଆପତ୍ତି ନାହିଁ। ସେ ତାର ଘର ବାଡ଼ି ସର୍ବ ସମ୍ପତ୍ତି ଯଦି ଦାନ କରିଦିଏ, ମୋର କୌଣସି ଆପତ୍ତି ନାହିଁ।
ମାଉସୀ, ତମ ନାଁ କିସ?
ମୋ ନାଁ ସୁଷମା ପାଢ଼ୀ।
ଆଚ୍ଛା, ଘର?
ଘର ହେଉଛି ଅହିରି।
କ'ଣ ଆଜି ଏମିତି ହେଲା?
ଆଜି ମୋ ପୁଅର ଶ୍ରାଦ୍ଧବାର୍ଷିକ, 2 ବର୍ଷ ହେଇଗଲା ମୋ ପୁଅ ଚାଲିଗଲା। ସବୁ ସମାଜ ସେବା କରୁଥିଲା ଆଉ ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଥିଲା। ଖାଇବା ବେଲାରୁ ଲୋକଙ୍କୁ ଦାନ କରିଦେଉଥିଲା। ଖାଉଥିବ, ଉଠିଯିବ, କହିବ ମା ତାକୁ ଦେଇଦେ। ଆଉ ମୁଁ ସେଇଥିପାଇଁ ତା ଶ୍ରାଦ୍ଧବାର୍ଷିକ ମୁଁ ପାଳନ କରିଛି। ଆଉ ତା ଯାହା ତାର ଦିଏ ସବୁ ଲୋକଙ୍କୁ ଦାନ କରିଦେବ, ଲୁଗା ପିନ୍ଧିବନି ଲୋକଙ୍କୁ ଦେଇଦେବ ସମସ୍ତିକି। ସେଇଥିପାଇଁ ତା ବସ୍ତ୍ର ସବୁ ଆଜି ଦାନ କନି କିଛି। ଆଉ ମୋ ଇଏ ଜମିବାଡ଼ି ଟ୍ରଷ୍ଟ, ଦୀପ୍ତିବନ୍ଧୁ ଟ୍ରଷ୍ଟକୁ ଦାନ କରିଦେଉଛି, ଆଉ ମୋ ଦେହଟାକୁ ବି ଦାନ କରିଦେଉଛି। ଆଉ କ'ଣ କହିବି?
ଦୀପ୍ତିବନ୍ଧୁ ଯେଉଁ ଇଏ କଲେ, ସେଥିରେ କ'ଣ ସେ ଟ୍ରଷ୍ଟ କ'ଣ ସେଥିରେ ଭୂମିକା ରହିବ ସେ ଟ୍ରଷ୍ଟ?
ଦୀପ୍ତିବନ୍ଧୁ ଆଉ ମନୋରଞ୍ଜନ ମହାପାତ୍ର ରହିବେ, ଆଉ ତା ଛୁଆଟି ରହିବ, ବୁଝିଲେ?
ସେ କହିପାରିବନି ସେଇଟା।
ଦୀପ୍ତିବନ୍ଧୁ ଆଉ ମନୋରଞ୍ଜନ ମହାପାତ୍ର ଆଉ ଆ ନା କି
ସତ୍ୟ।
କ'ଣ ହବ?
ହଁ, ବୃଦ୍ଧ ବୃଦ୍ଧା ଯେ ରହିପାରନ୍ତି, ସେମିତି ହେବ।
ସେ ଯେଉଁ ବିଲ୍ଡିଂ ବି ଆପଣ ଦାନ କରିଛନ୍ତି?
ହଁ, ବିଲ୍ଡିଂ ଦାନ କରିପାରେ, ଭାଇ ଉପରେ ନିର୍ଭର କରେ। ମୁଁ ମୋର ତାକୁ ଦେଇଦେଇଛି, ସେ ତାର ଯାହା କରିପାରେ। ବିଲ୍ଡିଂ ପରେ ମୁଁ ହେଉଛି ତାର ଯାହା କରୁ, ପଇସା ନ ଖର୍ଚ୍ଚ କନେ ହେଉଛି ଏଇ ଘରେ ଖର୍ଚ୍ଚ ହେଉଛି, ଚାଲିଛି।
ଏତେ କଥା
ଆପଣ ପରିଚୟ?
ମୋ ନାଁ ମାନସ କୁମାର ପଣ୍ଡା। ମୁଁ ସାରସ୍ୱତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଅଛି।
ଆପଣ ଜଣେ ସୋସିଆଲ ୱାର୍କ ମଧ୍ୟ ଯେଉଁ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଯେଉଁ ଦୀପ୍ତିବନ୍ଧୁଙ୍କ ଦ୍ୱିତୀୟ ବାର୍ଷିକ ପାଳନ କରାଯାଉଛି, ଆଉ କେମିତି ଲାଗୁଛି, କ'ଣ ଇଏ ଏକ ସମାଜ ପାଇଁ କ'ଣ ବାର୍ତ୍ତା ଯାଉଛି?
ଆଜ୍ଞା। ଶ୍ରାଦ୍ଧ ବାର୍ଷିକରେ ତ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି, ଯେତେବେଳେ ଡକ୍ଟର ଏସ୍ ଏନ୍ ସୁବାରାଓଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର, ଗୋଆ, ସିକିମ୍, କେତେ ଷ୍ଟେଟ୍କୁ ଆମେ ଯାଇଛୁ, ଦୁହେଁ ମିଶିକି ସାଙ୍ଗ ହେଇକି ଯାଇଛୁ। ଯେତେବେଳେ ଆସେ ସେତେବେଳେ ମା ମନା କରନ୍ତି, ନା ସେ ଯିବନି, ଗୋଟେ ଛୁଆ ମୋର, ଏତେ ଦୂରକୁ ମୁଁ ଛାଡ଼ିବିନି। କିନ୍ତୁ ବୁଝେଇକି ମୁଁ ତାକୁ ନେଇକି ଯାଇଛି ଏବଂ ନେହେରୁ ଯୁବା କେନ୍ଦ୍ରରେ ସେ ବହୁତ ଭଲ କାର୍ଯ୍ୟକ୍ରମ କରିକି ମଧ୍ୟ ପୁରସ୍କାର ପାଇଛି। ଜଣେ ଭଲ ସମାଜସେବୀ ଥିଲା, କିନ୍ତୁ ଆମ ଭାଗ୍ୟ ଖରାପ, ଏମିତି ଜଣେ ଭଲ ବନ୍ଧୁକୁ ଆମେ ହରେଇଲୁ ଅଳ୍ପ ବୟସରେ। ଯାହା ବି ହେଉ, ତା'ର ଦ୍ୱିତୀୟ ବାର୍ଷିକ ଯେଉଁ ଆମର ଯେଉଁ ତା'ର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଏଇ ଉତ୍ସବରେ ତାଙ୍କ ମାଆଙ୍କର ଯେଉଁ ସ୍ୱପ୍ନକୁ ମୁଁ ସାକାର କରିବାକୁ ଚେଷ୍ଟା କରିବି। ବହୁତ ସ୍ୱାଗତ ଯୋଗ୍ୟ, ସମାଜ ସମସ୍ତେ ଅନୁଭବ କରିବେ ଯେ ପ୍ରତ୍ୟେକ ମା ଯେଉଁ ଦାନ କଲେ, ଅଙ୍ଗ ଦାନ କଲେ, ଯେଉଁ ଜାଗା ସବୁ ଦାନ କରିଦେଲେ ଗୋଟେ ଟ୍ରଷ୍ଟକୁ, ତେଣୁ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଯାହା ବି ହେଉ, ଯାହାକି ତାଙ୍କ ମାଆଙ୍କର ସ୍ୱପ୍ନ ଆମେ ନିଶ୍ଚୟ ସାକାର କରିବୁ। ଦୀପ୍ତିକାନ୍ତର ଯେଉଁ ସ୍ୱପ୍ନ ଥିଲା ସମାଜ ପାଇଁ କିଛି ଭଲ କାମ କରିବ, ସେଇ ସ୍ୱପ୍ନକୁ ତାଙ୍କ ମା ସବୁ ଦୁଃଖକୁ ଛାତିରେ ଚାପି ଧରିକି ସେ ଚେଷ୍ଟା କରୁଛନ୍ତି ସମାଜ ପାଇଁ କିଛି ଭଲ କାମ କରିବା ପାଇଁ। କିଛି ଗରିବ ଅସହାୟ ଲୋକମାନେ ଏଠି ରହିବେ।
ସେମାନଙ୍କ ଦୁଃଖ ଦୂରୀଭୂତ ହେବ। ତେଣୁ ମୁଁ ଅଛି, ସାମିଲ ଅଛି ଏ କାର୍ଯ୍ୟକ୍ରମରେ। ମୁଁ ଦୀପ୍ତିକାନ୍ତର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଶତଚେଷ୍ଟା ଉଦ୍ୟମ କରିବି।
ଆପଣ ଆମେ କୋଉ ସିଦ୍ଧାନ୍ତରେ ପହଞ୍ଚିବା? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ 22 ପାହାଚ କାହିଁକି? ଆପଣ ଆଜି ପୁରୀକି ଯାଆନ୍ତୁ, ପୁରୀର ଦେଖିବେ, ଗଣିଦେବେ 22 ପାହାଚ ନାହିଁ, 19ଟା ପାହାଚ ଅଛି। ଯେତେବେଳେ କହିଲେ 22 ପାହାଚ, ପ୍ରକୃତରେ ଯଦି 22 ପାହାଚ ଆମେ ନାମଟା ହେଲା 22 ପାହାଚ, ତାହେଲେ ଯେତେବେଳେ ଆମେ ଗଣୁଛେ 19 ପାହାଚ କାହିଁକି ଅଛି, ତିନିଟା ପାହାଚ କାହିଁକି? ପ୍ରଭୁଙ୍କର ମାୟାରେ ତିନି ପାହାଚ ଆପଣଙ୍କ ଠାରେ ଅଟକେଇବା ପାଇଁ ତିନିଟା ପାହାଚକୁ ତଳେ ପୋତି ଦିଆହେଇଥିଲା। ତେଣୁ ସେ ତିନିକି ମିଶେଇଲେ 19 ତିନି ହବ 22। ତେଣୁ ଶ୍ରୀମନ୍ଦିରରେ 22 ପାହାଚର ତାତ୍ପର୍ଯ୍ୟ ହେଉଛି, ଯୋଉ ତିନିଟା ପାହାଚ ଲୁଚିଛି କୋଉ କୋଉ ଜାଗାରେ ଅଛି ଅଚ୍ୟୁତ ଲେଖିଦେଇଛନ୍ତି। ଅଚ୍ୟୁତ ଲେଖିଲେ କୋଉ କୋଉ ଜାଗାରେ ସେ ତିନିଟା ପାହାଚ ଅଛି। କହିଲେ ନବମ ପଞ୍ଚମ ଆଉ ଚତୁର୍ଦଶ ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ଆନନ୍ଦରେ ବଲ
ହରି ହରି, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରି, ଆନନ୍ଦରେ ବୋଲ ହରି ହରି, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ।
ମନର ପ୍ରଦୀପ ମନ୍ଦିରେ ଜାଳେ। ଶୁଭିନି ନ କାତ୍ୟାୟନୀ ପୂଜା ପାଉଥିବାରୁ 13 ନ କେତେ? ତେଣୁ ଏ ହେଉଛି 22 ପାହାଚ। ବୁଝିପାରିଲେ ନା? ଆଉ କେହି କେହି ମତ ଦେଲେ କାହିଁକି ହେଇଛି 22 ପାହାଚ ନା ଏଇଥିପାଇଁ 22 ପାହାଚ ହେଇଛି। ତାହେଲେ 16 6, ତେଣୁ ଏ ହେଲା 22 ପାହାଚ। ଆଉ କେହି କେହି ମତ ଦେଲେ ଏଇଥିପାଇଁ 22 ପାହାଚ ହେଇଛି, ପୁରୀରେ ଯୋଉଠି ରହନ୍ତି ମହାଦେବ ଶିବ, ସେ 22 ବାଇ ଯୁକ୍ତ ଈଶ୍ୱର 22, ବାଇ ଯୁକ୍ତ ଈଶ୍ୱର 22, ବାଇ କହିଲେ ଲକ୍ଷ୍ମୀ, ଈଶ୍ୱର ହେଲେ ଜଗନ୍ନାଥ। ଆଉ ଜଣେ ମତ ଦେଲେ କାହିଁକି ହେଇଛି 22 ପାହାଚ ନା ଏଇଥିପାଇଁ 22 ପାହାଚ ହେଇଛି, ଇଏ ଦେହ ତତ୍ତ୍ୱକୁ ନେଇକି ହେଇଛି 22 ପାହାଚ। ଦେହର ଅଛି ଏକାଦଶ ଇନ୍ଦ୍ରିୟ, ଷଡ଼ ରିପୁ, ପାଞ୍ଚ ମନ। ତେଣୁ ଆପଣ ଆମେ କୋଉ ସିଦ୍ଧାନ୍ତରେ ପହଞ୍ଚିବା? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ 22 ପାହାଚ କାହିଁକି? ଆପଣ ଆଜି ପୁରୀକି ଯାଆନ୍ତୁ, ପୁରୀର ଦେଖିବେ, ଗଣିଦେବେ 22 ପାହାଚ ନାହିଁ, 19ଟା ପାହାଚ ଅଛି। ଯେତେବେଳେ କହିଲେ 22 ପାହାଚ, ପ୍ରକୃତରେ ଯଦି 22 ପାହାଚ ଆମେ ନାମଟା ହେଲା 22 ପାହାଚ, ତାହେଲେ ଯେତେବେଳେ ଆମେ ଗଣୁଛେ 19 ପାହାଚ କାହିଁକି ଅଛି, ତିନିଟା ପାହାଚ କାହିଁକି? ପ୍ରଭୁଙ୍କର ମାୟାରେ ତିନି ପାହାଚ ଆପଣଙ୍କ ଠାରେ ଅଟକେଇବା ପାଇଁ ତିନିଟା ପାହାଚକୁ ତଳେ ପୋତି ଦିଆହେଇଥିଲା। ତେଣୁ ସେ ତିନିକି ମିଶେଇଲେ 19 ତିନି ହବ 22। ତେଣୁ ଶ୍ରୀମନ୍ଦିରରେ 22 ପାହାଚର ତାତ୍ପର୍ଯ୍ୟ ହେଉଛି, ଯୋଉ ତିନିଟା ପାହାଚ ଲୁଚିଛି କୋଉ କୋଉ ଜାଗାରେ ଅଛି ଅଚ୍ୟୁତ ଲେଖିଦେଇଛନ୍ତି। ଅଚ୍ୟୁତ ଲେଖିଲେ କୋଉ କୋଉ ଜାଗାରେ ସେ ତିନିଟା ପାହାଚ ଅଛି। କହିଲେ ନବମ ପଞ୍ଚମ ଆଉ ଚତୁର୍ଦଶ, ପଞ୍ଚମ ଆଉ ଚତୁର୍ଦଶ ସ୍ଥାନ ଗୁପତ ହୋଇ ରହିଛି ଅଚ୍ୟୁତ ଅଭିୟାନ। 9 ପାହାଚ ପରେ ଗୋଟେ ଲୁଚିଛି, 5 ପାହାଚ ପରେ ଗୋଟେ ଲୁଚିଛି, 14 ପାହାଚ ପରେ ଗୋଟେ ଲୁଚିଛି। ତ ଇଏ ହଉଛି 22 ପାହାଚର। ସେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ନେଇ ଆଜିର ଜଗନ୍ନାଥ କଥାମୃତକୁ ଆମେ ଏଇଠି ବିରାମ ଦେବା।
ଜଗନ୍ନାଥ ହରିରଥ କୃପାକୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।